ବର୍ଷ ଭଳି ଚଳିତ ବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ଅବସରରେ ସାଲେପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ହିନ୍ଦୁ ରାଷ୍ଟ୍ର ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ସହପ୍ରଧାନ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ଯୋଗ ଆଚାର୍ଯ୍ୟ ତୋଫାନ କୁମାର ସାମଲ ଯୋଗଦେଇ ଜାନୁଆରୀ 1 ତାରିଖ ଇଂରାଜୀ ନବବର୍ଷ କେବଳ କ୍ୟାଲେଣ୍ଡର ବଦଳାଇବାରେ ସାହାଯ୍ୟ କରେ, କିନ୍ତୁ ଆମ ଭାରତୀୟ ସଭ୍ୟତା, ସଂସ୍କୃତି, ସଂସ୍କାରରେ ଏହାର କୌଣସି ଶାସ୍ତ୍ରୀୟ, ଆଧ୍ୟାତ୍ମିକ, ସାମାଜିକ କିମ୍ବା ବୈଜ୍ଞାନିକ ଅନୁମୋଦନ କିମ୍ବା ସାମଞ୍ଜସ୍ୟ ନଥାଏ ବୋଲି ମତବ୍ୟକ୍ତ କରିଥିଲେ। ଚୈତ୍ର ମାସର ଶୁକ୍ଳ ପ୍ରତିପଦା ଅନେକ କିମ୍ବଦନ୍ତୀ ବହନ କରେ। ଏହି ଦିବସରେ ମହାରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା ବିକ୍ରମ ସମ୍ବତ ଆରମ୍ଭ, ଭଗବାନ ଝୁଲେଲାଲଙ୍କ ଜନ୍ମ ଉତ୍ସବ, ନବରାତ୍ରିର ଶୁଭାରମ୍ଭ ଓ ବ୍ରହ୍ମଙ୍କ ଦ୍ୱାରା ସୃଷ୍ଟି ରଚନା ଇତ୍ୟାଦି ସମ୍ବନ୍ଧ ଏହି ଦିବସରେ ଭରି ରହିଛି ବୋଲି ମତ ପ୍ରକାଶ ପାଇଛି। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆଚାର୍ଯ୍ୟ କ୍ଷୀରୋଦ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ମୁଖ୍ୟ ସୌମ୍ୟଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ପ୍ରାତଃ ପର୍ଯ୍ୟାୟରେ ପ୍ରାର୍ଥନା ପ୍ରମୁଖ ଆଚାର୍ଯ୍ୟ ଅଳକା ଦଳେଇ ମୁଖ୍ୟ ବକ୍ତା ଭାବେ ହିନ୍ଦୁ ରାଷ୍ଟ୍ର ନବବର୍ଷ ପାଳନର ଲକ୍ଷ୍ୟ ଓ ଆଭିମୁଖ୍ୟକୁ ବିଭିନ୍ନ ମାଧ୍ୟମରେ ଅତି ସାବଲୀଳ ଭାବେ ଉପସ୍ଥାପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲାବେଳେ ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମଟିକୁ ସୁପରିଚାଳନା କରିଥିଲେ। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।